ଯେତେବେଳେ ଗାଁ ଗାଁରେ ସିନେମା ପହଞ୍ଚିବ, ସେତେବେଳେ ଓଡ଼ିଆ ସିନେମାର ଉନ୍ନତି ହେଇପାରିବ। ତ thank you କହିବି ଝିଲ୍ଲିକ ମ୍ୟାମକୁ, ଯେମିତି ଏମିତି ଗୋଟେ ସ୍କ୍ରିନିଂର ଆୟୋଜନ କରିଛନ୍ତି। ତ ଆଶା କରିବି ଲୋକମାନଙ୍କୁ ନିହାତି ଫିଲ୍ମଟି ଭଲ ଲାଗିବ, ଲୋକମାନେ ଟିକେ ମାଉଥ ପବ୍ଲିସିଟି କରିବେ। ଯଦି ଅନ୍ତର୍ଜାତୀୟ ସ୍ତରରେ ଦର୍ଶକମାନଙ୍କୁ ବହୁତ ଭଲ ପାଇବା ଦେଇସାରିଛନ୍ତି, ତାହେଲେ ଓଡ଼ିଶା ଲୋକମାନେ ଏହାକୁ ନିହାତି ଭଲ ପାଇବା ଦେବେ। ତ ନିହାତି ଭାବେ ଏଇଟା ଗୋଟେ ଆମ ପାଇଁ ବହୁତ ସ୍ପେଶାଲ ଫିଲ୍ମ। ବହୁତ ସୁନ୍ଦର ଚରିତ୍ରଟି ଅମର୍ତ୍ୟ ସାର୍ ଦେଇଛନ୍ତି। And ଆଶା କରିବି ଏମିତି ତାଙ୍କ ପୂର୍ବ ସିନେମା ପରି ଏଇ ସିନେମାଟି ବହୁତ ଭଲ ଭାବରେ ଚାଲୁ, କାରଣ ସହରରେ ସମସ୍ତେ ସିନେମା ଦେଖୁଛନ୍ତି କଟକ, ଭୁବନେଶ୍ୱରରେ, କିନ୍ତୁ ଆମର ବହୁତ ମାନେ ଭଲ ଭଲ ଦର୍ଶକମାନେ ଗାଁରେ ରହିଯାଇଛନ୍ତି, ତାଙ୍କ ସହିତ ମାନେ ମିଟ୍ କରିବା ସୁଯୋଗ ମିଳେନି। ତ ଆଶା କରୁଛି ନିହାତି ଲୋକଙ୍କୁ ନିହାତି ଭଲ ଲାଗିବ ସିନେମାଟି। ମ୍ୟାଡ଼ାମକୁ ସାଲ୍ୟୁଟ୍ କରିବି ଏଥିପାଇଁ, କାରଣ ତାଙ୍କର ଯୋଉ ଏହି ପ୍ରକାର ସିନେମାକୁ ଗୋଟେ ପ୍ରୋତ୍ସାହନ ଦେଇଛନ୍ତି। ସାଧାରଣତଃ ଲୋକମାନେ କମର୍ସିଆଲ ସିନେମାକୁ ବେଶୀ ସପୋର୍ଟ କରିଥାନ୍ତି କାହା, କିନ୍ତୁ ଏମିତି ଗୋଟେ ଅଫବିଟ୍ ସିନେମା ଯାହାକୁ ଅନ୍ତର୍ଜାତୀୟ ସ୍ତରରେ ଏତେ ପ୍ରଶଂସା ମିଳୁଛି, ତାକୁ କେମିତି ଓଡ଼ିଶାରେ ଆସି ରିଲିଜ୍ କରାଯାଇପାରିବ ଆଣ୍ଡ ଅମର୍ତ୍ୟ ସାର୍ଙ୍କୁ ଏମିତି ଗୋଟେ ଭଲ ପ୍ଲାଟଫର୍ମ ଦେଇଥିବାରୁ ମୁଁ thank you. ଆମ ଭଳି କଳାକାରମାନଙ୍କୁ, ଏତେ ଭଲ ଭଲ କଳାକାରମାନଙ୍କୁ ସୁଯୋଗ ଦେଇଥିବାରୁ ତାଙ୍କୁ thank you ଜଣାଇବି।
ଲହରୀ ଯାଜପୁରରେ ପ୍ରିମିୟର, ଅନେକ ଲୋକ ଦେଖୁଛନ୍ତି, ଗହଳି ଏତେ ସାରା ରହିଛି, କଣ କହିବେ?
ନିହାତି ଭାବେ ବହୁତ ଖୁସି ଲାଗୁଛି। ମୁଁ ସବୁବେଳେ ବିଶ୍ୱାସ କରେ, ଓଡ଼ିଆ ସିନେମା ଯେତେବେଳେ ଗାଁକୁ ଫେରିବ, ଯେତେବେଳେ ଗାଁର ଲୋକମାନେ ଓଡ଼ିଆ ସିନେମା ଦେଖିବା ଷ୍ଟାର୍ଟ କରିବେ, ଯେତେବେଳେ ଗାଁ ଗାଁରେ ସିନେମା ପହଞ୍ଚିବ, ସେତେବେଳେ ଓଡ଼ିଆ ସିନେମାର ଉନ୍ନତି ହେଇପାରିବ। ତ thank you କହିବି ଝିଲ୍ଲିକ ମ୍ୟାମକୁ, ଯେମିତି ଏମିତି ଗୋଟେ ସ୍କ୍ରିନିଂର ଆୟୋଜନ କରିଛନ୍ତି। ତ ଆଶା କରିବି ଲୋକମାନଙ୍କୁ ନିହାତି ଫିଲ୍ମଟି ଭଲ ଲାଗିବ, ଲୋକମାନେ ଟିକେ ମାଉଥ ପବ୍ଲିସିଟି କରିବେ, ଆହୁରି ଅଧିକ ଲୋକମାନେ ଯାଇ ଦେଖିପାରିବେ। ଲହରୀ ଗୋଟେ ବହୁତ ହି ସ୍ପେଶାଲ ଫିଲ୍ମ ଆମ ସମସ୍ତଙ୍କ ପାଇଁ, କାହିଁକିନା ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ବହୁତ ଫେଷ୍ଟିଭାଲରେ ଫିଲ୍ମଟି ଅଲରେଡ଼ି ସିଲେକ୍ଟ ହେଲା ପରେ ଏଥର ଓଡ଼ିଶାକୁ ଫେରିଛି। ତ ଆଶା କରୁଛି ଯଦି ଅନ୍ତର୍ଜାତୀୟ ସ୍ତରରେ ଦର୍ଶକମାନଙ୍କୁ ବହୁତ ଭଲ ପାଇବା ଦେଇସାରିଛନ୍ତି, ତାହେଲେ ଓଡ଼ିଶା ଲୋକମାନେ ଏହାକୁ ନିହାତି ଭଲ ପାଇବା ଦେବେ। ତ ନିହାତି ଭାବେ ଏଇଟା ଗୋଟେ ଆମ ପାଇଁ ବହୁତ ସ୍ପେଶାଲ ଫିଲ୍ମ।
ମ୍ୟାନେଜର ଜବଟା କେମିତି ଥିଲା?
ମ୍ୟାନେଜର ଜବ୍ଟା ବହୁତ ଭଲ ଥିଲା। ଦୀପକର କ୍ୟାରେକ୍ଟର ଏଥିରେ ଅଛି ଯେ ସେ ତାର କେମିତି ସାଙ୍ଗମାନଙ୍କ ସହିତ ଇକ୍ୱେସନ୍ ରହୁଛି, ସେଇ ଗାଁରେ କେମିତି ଲୋକମାନଙ୍କ ସହିତ ତାର ସମ୍ପର୍କ ରହିଛି, ତା ସ୍ତ୍ରୀ ସହ ତାର କେମିତି ସମ୍ପର୍କ ରହିଛି, ତାକୁ ନେଇକି କାହାଣୀଟି। ବହୁତ ସୁନ୍ଦର ଚରିତ୍ରଟି ଅମର୍ତ୍ୟ ସାର୍ ଦେଇଛନ୍ତି। And ଆଶା କରିବି ଏମିତି ତାଙ୍କ ପୂର୍ବ ସିନେମା ପରି ଏଇ ସିନେମାଟି ବହୁତ ଭଲ ଭାବରେ ଚାଲୁ।
ଆପଣଙ୍କୁ ଡାକିକି ବି ଅନେକ ଜଣ ସେଲ୍ଫି, ମାନେ ଝିଲ୍ଲିକୁ ଅପେକ୍ଷା ଆମେ ଦେଖୁଛୁ ଆପଣଙ୍କର ଭିଡ଼ ବେଶୀ।
ଲୋକମାନେ ଟିକେ ଗ୍ୟାଙ୍ଗଷ୍ଟର ଉପରେ ଦେଖିଦେଇଛନ୍ତି ଏଠି, ତ ତାର ଚର୍ଚ୍ଚା ଟିକେ ଅଛି। ତ ଭଲ ଲାଗେ ଯେତେବେଳେ ଗାଁରେ ଗାଁରେ ଲୋକମାନେ ଓଡ଼ିଆ ସିନେମାକୁ ଭଲ ପାଆନ୍ତି, କାରଣ ସହରରେ ସମସ୍ତେ ସିନେମା ଦେଖୁଛନ୍ତି କଟକ, ଭୁବନେଶ୍ୱରରେ, କିନ୍ତୁ ଆମର ବହୁତ ମାନେ ଭଲ ଭଲ ଦର୍ଶକମାନେ ଗାଁରେ ରହିଯାଇଛନ୍ତି, ତାଙ୍କ ସହିତ ମାନେ ମିଟ୍ କରିବା ସୁଯୋଗ ମିଳେନି। ତ ଆଶା କରୁଛି ନିହାତି ଲୋକଙ୍କୁ ନିହାତି ଭଲ ଲାଗିବ ସିନେମାଟି।
ଝିଲ୍ଲିକ ଶାଶୁଘରେ ଥିବା ଏଇ ସିନେମା ହଲଟି କେମିତି ଲାଗୁଛି?
ନିହାତି ଭାବେ ଯାଜପୁର ମାନେ ଆମ ଘର ବି ପାଖରେ ଏଇ ବାଲେଶ୍ୱରରେ। ତ ଏଠି ଲୋକମାନଙ୍କର ସିନେମା ପ୍ରତି କ୍ରେଜ୍ ବହୁତ ବହୁତ ଅଧିକ, କିନ୍ତୁ ଏଠି ସିନେମା ହଲ୍ ସଂଖ୍ୟା ଯେହେତୁ ମାନେ ଅଛି ଠିକଠାକ, ତ ଲୋକମାନେ ବହୁତ ଭଲ ଭଲ ଭାବରେ ସିନେମାକୁ ଉପଭୋଗ କରିପାରୁଛନ୍ତି। ଆଶା କରିବି ଏଠି ଆହୁରି ଅଧିକ ଅଧିକ ସିନେମା ହଲ୍ ହଉ, ଯାହାଦ୍ୱାରା ଲୋକମାନେ ବେଶୀ ସିନେମାକୁ ଦେଖିପାରିବେ।
ଝିଲ୍ଲିକ ମ୍ୟାଡ଼ାମଙ୍କ ପାଇଁ କଣ କହିବେ ମାନେ?
ମ୍ୟାଡ଼ାମକୁ ସାଲ୍ୟୁଟ୍ କରିବି ଏଥିପାଇଁ, କାରଣ ତାଙ୍କର ଯୋଉ ଏହି ପ୍ରକାର ସିନେମାକୁ ଗୋଟେ ପ୍ରୋତ୍ସାହନ ଦେଇଛନ୍ତି। ସାଧାରଣତଃ ଲୋକମାନେ କମର୍ସିଆଲ ସିନେମାକୁ ବେଶୀ ସପୋର୍ଟ କରିଥାନ୍ତି କାହା, କିନ୍ତୁ ଏମିତି ଗୋଟେ ଅଫବିଟ୍ ସିନେମା ଯାହାକୁ ଅନ୍ତର୍ଜାତୀୟ ସ୍ତରରେ ଏତେ ପ୍ରଶଂସା ମିଳୁଛି, ତାକୁ କେମିତି ଓଡ଼ିଶାରେ ଆସି ରିଲିଜ୍ କରାଯାଇପାରିବ ଆଣ୍ଡ ଅମର୍ତ୍ୟ ସାର୍ଙ୍କୁ ଏମିତି ଗୋଟେ ଭଲ ପ୍ଲାଟଫର୍ମ ଦେଇଥିବାରୁ ମୁଁ thank you. ଆମ ଭଳି କଳାକାରମାନଙ୍କୁ, ଏତେ ଭଲ ଭଲ କଳାକାରମାନଙ୍କୁ ସୁଯୋଗ ଦେଇଥିବାରୁ ତାଙ୍କୁ thank you ଜଣାଇବି।
ଲହରୀ ଆପଣଙ୍କର କେତେ ନମ୍ବର ସିନେମା?
ଗଣିନି, ସିନେମା ବୋଧହୁଏ 12 କି 13 ନମ୍ବର ହେଇଯାଇପାରେ।
ସେମାନେ ଏଇଟା କେତେବେଳେ ସୁଟିଂ ହେଇଥିଲା ନା ନାଇଁ?
ଏଇଟା ସୁଟିଂ ହେଇଥିଲା 2000 3 ବର୍ଷ ପାଖାପାଖି ଲାଗିଥିଲା ଫିଲ୍ମଟା କମ୍ପ୍ଲିଟ୍ ହେବା ପାଇଁ। 2022 ଶେଷ ଆଡ଼କୁ ସୁଟିଂ ହେଇଥିଲା ଏଇ ଫିଲ୍ମଟି।
କୁହାଯାଉଛି କୁଆଡ଼େ ଆପଣଙ୍କ ଫେଭରେଟ୍ ପ୍ରଡ୍ୟୁସର ହେଉଛନ୍ତି ଝିଲ୍ଲିକ ଭଟ୍ଟାଚାର୍ଯ୍ୟ, ଏଇଟା ସତ କଥା?
ଝିଲ୍ଲିକ ମୋସନ ପିକ୍ଚରରେ ମୁଁ ଦୁଇଟି ସିନେମା କରିଛି, ଡିଅର ପୁରୁଷ, ତାପରେ ଆଗେ ଏଇ ଫିଲ୍ମଟି ସୁଟ୍ ହେଇଥିଲା, ପରେ ଡିଅର ପୁରୁଷ ହେଇଥିଲା। ତ ଭଲ ଲାଗେ, କାହିଁକି ନା ସେ ଯେହେତୁ ନିଜେ ଜଣେ କଳାକାର, ତ କଳାକାରଙ୍କର ଦୁଃଖ କଷ୍ଟ ସେ ବୁଝନ୍ତି, କଳାକାରମାନଙ୍କର କ'ଣ ଦରକାର କ'ଣ ଦରକାର ନାହିଁ ସେ ଭଲ ଭାବେ ବୁଝନ୍ତି। ତ ଆଶା କରିବି ଏଇ ପ୍ରକ୍ରିୟାଟା ଆଗକୁ ଜାରି ରହୁ, ଆଗକୁ ସେ ଆହୁରି ଅଧିକ ଅଧିକ ସିନେମା କରନ୍ତୁ।
ଝିଲ୍ଲିକ ମ୍ୟାଡ଼ାମ ଆପଣଙ୍କ ଫେଭରେଟ୍ ପ୍ରଡ୍ୟୁସର ନା ନାଇଁ?
ହଁ, ମାନେ କହିପାରିବେ ନିହାତି ଭାବେ।
ଭାଇ, ଏଇଟା ସେକେଣ୍ଡ ଫିଲ୍ମ ଯାହାକୁ ଆୱାର୍ଡ ମିଳିଲା ଆପଣଙ୍କର। ଆଗରୁ ଗୋଟେ ଫିଲ୍ମକୁ ବି ଆୱାର୍ଡ ମିଳିସାରିଛି, ତାକୁ ନେଇ କେତେ ଖୁସି?
ଆୱାର୍ଡ ଏଇ ଲୋକମାନଙ୍କ ଭଲ ପାଇବା ଆମ ପାଇଁ ରିଅଲ ଆୱାର୍ଡ। ମାନେ ଏମିତି କମ୍ପିଟିସନରେ ଯିବ, ଆୱାର୍ଡ ପାଇବ, ଏମିତି ତ ପ୍ରଥା ଜାରି ରହିବ, କିନ୍ତୁ ଏଇ ଯୋଉ ଲୋକମାନଙ୍କର ଏତେ ସଂଖ୍ୟାରେ ଜନଗହଳି ଆଉ ଯେତେରୁ ଯେତେ ଅଧିକ ଲୋକମାନେ ଫିଲ୍ମଟା ଦେଖିବେ, ସେଇଟା ହିଁ ଆମ ପାଇଁ ରିଅଲ ଆୱାର୍ଡ। ତ ଆପଣମାନଙ୍କ ଜରିଆରେ ମୁଁ ଏତିକି ଲୋକମାନଙ୍କୁ ରିକ୍ୱେଷ୍ଟ କରିବି କି ହଲ୍କୁ ଆସନ୍ତୁ, ଫିଲ୍ମଟା ଦେଖନ୍ତୁ, ପରେ କହିବେନି ଯେ ଏମିତି ଗୋଟେ ଭଲ ସିନେମା ଆସିଥିଲା, ଆମେ ଦେଖିପାରିଲୁନି। ସେତେବେଳେ କହିଲା ବେଳକୁ ଆଉ ହଲ୍ରେ ଫିଲ୍ମଟା ନଥିବ।
ଆୱାର୍ଡ ମିଳିଲା ପରେ କେତେ ଦାୟିତ୍ୱ ବଢିଯାଉଛି?
ଆଉ ଦାୟିତ୍ୱ ସବୁ ସିନେମା ଉପରେ ଦାୟିତ୍ୱ ବଢି ବଢି ଚାଲିଛି କି ଲୋକଙ୍କର ଭଲ ପାଇବା, ଲୋକଙ୍କର ସେତିକି ରେସପେକ୍ଟ ସେଇ ଯାହା ବଜାୟ ରହୁ। ତ ଆଶା କରିବି ଲୋକଙ୍କର ସେଇ ଭରସାଟା ନ ତୁଟେଇବା ପାଇଁ।
ମ୍ୟାନେଜର ଦୀପଙ୍କର ଗୋଟେ ଡାଇଲଗ ଲହରୀ ଫିଲ୍ମର କିଛି।
ଲହରୀ ଫିଲ୍ମରେ ଡାଇଲଗ ଏଇଟା ଆପଣ ଫିଲ୍ମ ହଲ୍ରେ ଗଲେ ଦେଖିପାରିବେ।
Take office.